79ତମ ସ୍ୱାଧୀନତା ଦିବସ ଅବସରରେ ଆଠଗଡ଼ ଷ୍ଟାଡିୟମଠାରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଯାଉଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା। ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ଆସିଗଲାଣି। ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା ଜାତୀୟ ପତାକାକୁ ଉତ୍ତୋଳନ କରିବା ସହିତ ସାଲ୍ୟୁଟ୍ ଗ୍ରହଣ କରିବେ। ଏ ଉପଖଣ୍ଡ ସ୍ତରୀୟ ପ୍ୟାରେଡ୍।
ଆରେ ହଁ, ଏତେ ଆଗକୁ କାହିଁ ପଳଉଛ? ତମ ପ୍ଲାନ୍ ଟାଣୁନି, ତମ ଫୋନ୍ ଟାଣୁନି, ତମ କ୍ୟାମେରା ଦାମିକା କ୍ୟାମେରା।
परेड! झंडे को सलाम देंगे। राष्ट्रीय सैल्यूट, सैल्यूट!
अधिनायक जय हे भारत भाग्य विधाता, पंजाब सिंधु
ଗୋଟେ ଉଠିକି ପୋଲ ପଚାର।
द्राविड उत्कल बंगा, विंध्य हिमाचल यमुना गंगा तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
79 परेड पर एक परेड कमांडर, एक सेकंड इन कमांड, 22 परेड कमांडर अपने अपने प्लाटून के साथ आपके निरीक्षण के लिए हाजिर है श्रीमान।
ବର୍ତ୍ତମାନ ଉପଖଣ୍ଡ ସ୍ତରୀୟ, ଆଠଗଡ଼ ଉପଖଣ୍ଡ ସ୍ତରୀୟ 79ତମ ସ୍ୱାଧୀନତା ଦିବସ ଅବସରରେ ଆଠଗଡ଼ ଉପଜିଲ୍ଲାପାଳ ବର୍ତ୍ତମାନ ଯେଉଁ ପ୍ୟାରେଡ୍ ଟ୍ରୁପ୍ ଗୁଡ଼ିକର ଅଛି, ସେ ପ୍ୟାରେଡ୍ ଟ୍ରୁପ୍ ଗୁଡ଼ିକ ପରିଦର୍ଶନ କରିବାକୁ ଯାଉଛନ୍ତି ଏବଂ ସେ ପ୍ୟାରେଡ୍ ଟ୍ରୁପ୍ର ଯେଉଁ କମାଣ୍ଡାଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ସାଲ୍ୟୁଟ୍ ମଧ୍ୟ ପ୍ରଦାନ କରିବେ। ବର୍ତ୍ତମାନ ଆଠଗଡ଼ ଉପଜିଲ୍ଲାପାଳ ଆଠଗଡ଼ ସହର ଭିତରେ ଥିବା ସମସ୍ତ ସ୍କୁଲ, କଲେଜ, ମହାବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ଟ୍ରୁପ୍ ପରିଦର୍ଶନ କରୁଛନ୍ତି। ଆଉ ଏହି ଅବସରରେ ଦେଖୁଛନ୍ତି ସିଧାସଳଖ
ସାଇନ୍ସ କଲେଜ, ଆଠଗଡ଼।
ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା ଆଗକୁ ଆଗକୁ ଚାଲୁଛନ୍ତି ଏବଂ ସେମାନଙ୍କୁ ସଲାମି ଦେଉଛନ୍ତି। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କର କମାଣ୍ଡାଣ୍ଟ ମାନେ ସେମାନଙ୍କୁ ସଲାମି ଦେଉଛନ୍ତି।
Rangers and Rovers.
Athagarh ଉପଜିଲ୍ଲାପାଳ ଟ୍ରୁପ୍ ଗୁଡ଼ିକୁ ଆଗେ ଆଗେ ଆଗେଇ ଚାଲିଛନ୍ତି ଏବଂ ତାଙ୍କୁ ସଲାମି ଦେଉଛନ୍ତି ବିଭିନ୍ନ ଟ୍ରୁପ୍ର କମାଣ୍ଡାଣ୍ଟ ମାନେ। ପ୍ରାୟ 20ରୁ ଅଧିକ ଟ୍ରୁପ୍ ବର୍ତ୍ତମାନ ଆଠଗଡ଼ ସହରର ବିଭିନ୍ନ ସ୍କୁଲ, କଲେଜ, ମହାବିଦ୍ୟାଳୟ, ଘରୋଇ ସ୍କୁଲ, ପ୍ରାୟ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ପ୍ୟାରେଡରେ ଯୋଗ ଦେଇଛନ୍ତି। ଆଠଗଡ଼ ଷ୍ଟାଡିୟମର ପରିବେଶ 79ତମ ସ୍ୱାଧୀନତା ଦିବସ ଅବସରରେ ପ୍ରାୟ ରଙ୍ଗୀନ ହୋଇପଡ଼ିଛି। ସମସ୍ତଙ୍କ
Government Girls High School, Guide.
ଦେହରେ ଜାତୀୟ ପତାକା, ସେ ଜାତୀୟ ପତାକାର ସିମ୍ବଲ ରହିଛି। ଦେଖୁଛନ୍ତି ସିଧାସଳଖ ବ୍ୟାଚ୍ ଗୁଡ଼ିକ କେମିତି ଫର ଫର ହେଇକି ଉଡ଼ୁଛି। ସିଧାସଳଖ ଆପଣ ଦେଖୁଛନ୍ତି ଆଠଗଡ଼ ଷ୍ଟାଡିୟମର ତାଜା ଚିତ୍ର। ସମସ୍ତ ସ୍କୁଲ, କଲେଜ, ମହିଳା ମହାବିଦ୍ୟାଳୟ, ମହାବିଦ୍ୟାଳୟ, ବିଭିନ୍ନ ସ୍କୁଲ କଲେଜର ଟ୍ରୁପ୍ ମାନେ, ପ୍ରାୟ 20ରୁ ଅଧିକ ଟ୍ରୁପ୍ ଆଠଗଡ଼ ଷ୍ଟାଡିୟମର ଏଇ 79ତମ ସ୍ୱାଧୀନତା ଦିବସ ଅବସରରେ ଭାଗ ନେଇଛନ୍ତି। ଅଭିବାଦନ ଗ୍ରହଣ କରୁଛନ୍ତି ପିଲାମାନଙ୍କ ଠାରୁ, ଟ୍ରୁପ୍ ମାନଙ୍କ ଠାରୁ। ଦେଖୁଛନ୍ତି ସିଧାସଳଖ ଆଠଗଡ଼ ଉପଜିଲ୍ଲାପାଳ ଯିଏ ରହୁଛନ୍ତି ଆଜିର ମୁଖ୍ୟ ଅତିଥି, ସେ ମୁଖ୍ୟ ଅତିଥିଙ୍କୁ ସଲାମି ପ୍ରଦାନ କରୁଛନ୍ତି ଟ୍ରୁପ୍ର ଗ୍ରୁପ୍ ଲିଡର ମାନେ। ସିଧାସଳଖ ଦେଖୁଛନ୍ତି ପଡ଼ିଆ ଭିତରେ ଯେଉଁ ପ୍ୟାରେଡ୍ ଟ୍ରୁପ୍ ଗୁଡ଼ିକ ଅଛି, ସେ ପ୍ୟାରେଡ୍ ଟ୍ରୁପ୍ ଗୁଡ଼ିକୁ ପରିଦର୍ଶନ କରୁଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା।
Saraswati Shishu Vidya Mandir, Gandhi Park, Athagarh, Senior Civilians.
ପ୍ରିୟ ବନ୍ଧୁଗଣ, ଦେଶରେ 79ତମ।
ସ୍ୱାଧୀନତା ଦିବସ ପାଳନ ଅବସରରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଶୁଭ ଅବସରରେ ଦେଶରେ ଅଖଣ୍ଡତା ଓ ସାର୍ବଭୌମତାକୁ ବଜାୟ ରଖିବା ସେ ଦେଶର ପ୍ରତ୍ୟେକ ନାଗରିକ ନିଜକୁ ଗର୍ବିତ ମନେ କରିବା ବାଞ୍ଛନୀୟ। ନିଜର ସୁଖ ସ୍ୱଚ୍ଛନ୍ଦକୁ ଜଳାଞ୍ଜଳି ଦେଇ ଯେଉଁ ମହାମନୀଷମାନେ ଦୀର୍ଘ ବର୍ଷ ଧରି ପରାଧୀନ ଭାରତବର୍ଷକୁ ସ୍ୱାଧୀନତା ପ୍ରଦାନ କରିବାକୁ ସଂଗ୍ରାମ କରି ସେଥିରେ ସଫଳ ହୋଇଥିଲେ, ସେମାନଙ୍କର ଦେଶପ୍ରୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ସେହି ବରପୁତ୍ରମାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇ ପାରିବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଆଜି ଏହି ଦିବସ ଆମର ପ୍ରିୟ ଜନ୍ମଭୂମି ଭାରତବର୍ଷ ପାଇଁ ଏକ ଉଲ୍ଲାସ ଓ ଉତ୍କଣ୍ଠାର ଦିବସ। ପରାଧୀନ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂହ ତଥା ଅନ୍ୟ ସମସ୍ତ ସଂଗ୍ରାମୀ ମାନଙ୍କର ବହୁ ବର୍ଷରେ ଏକ ନିଷ୍ଠା, ତ୍ୟାଗ, ସଂଗ୍ରାମ, ବଳିଦାନ ଫଳରେ ଦେଶ ବହୁ ପ୍ରତୀକ୍ଷିତ ସ୍ୱାଧୀନତା ପାଇଥିଲା। ସେତେବେଳେ ସ୍ୱାଧୀନତା ପରବର୍ତ୍ତୀ ସମୟ ସ୍ୱାଧୀନ ଭାରତ ପାଇଁ ଅତ୍ୟନ୍ତ ଜଟିଳ ଥିଲା। ଦେଶରେ ସ୍ୱାଧୀନତା କେବଳ ଔପନିବେଶିକ ଶାସନରୁ ଆମର ମୁକ୍ତିର ଉତ୍ସବ ନୁହେଁ, ଏ ନ୍ୟାୟ, ସମାନତା ଏବଂ ଏକତାର ଆଦର୍ଶ ପ୍ରତି ଆମର ପ୍ରତିବଦ୍ଧତାର ପୁନର୍ନିର୍ମାଣ। ଏହି ବିଶାଳ ଧର୍ମନିରପେକ୍ଷ ସାର୍ବଭୌମତ୍ୱ ରାଷ୍ଟ୍ର 15 ଅଗଷ୍ଟ 1947ରେ ସ୍ୱାଧୀନ ହେବା ପରେ ଏହାକୁ ପରିଚାଳନା କରିବା ଦେଶରେ ତତ୍କାଳୀନ ଜନନାୟକ ମାନଙ୍କ ପ୍ରତି ଏକ ଆହ୍ୱାନ ଥିଲା। 26 ନଭେମ୍ବର 1949ରେ ସମ୍ବିଧାନକୁ ଲାଗୁ କରିଯାଇଥିଲେ ମଧ୍ୟ 26 ଜାନୁଆରୀ 1950ରେ ଏ କାର୍ଯ୍ୟକ୍ଷମ ହୋଇଥିଲା। ବିଶ୍ୱରେ ଏହି ସର୍ବବୃହତ ସମ୍ବିଧାନକୁ ପ୍ରଣୟନ କରିବାରେ ମହାନ ଆଇନିକ ଡାକ୍ତର ଭୀମରାव ଆମ୍ବେଦକର ସାହବ ବିଚକ୍ଷଣ ଦୂରଦର୍ଶିତା ଫଳରେ ଦେଶ ଆଜି ଏକ ସୂତ୍ରରେ ବାନ୍ଧି ହୋଇ ନିଜକୁ ବିଶ୍ୱରେ ଏକ ବିକାଶଶୀଳ ରାଷ୍ଟ୍ର ଭାବେ ପରିଗଣିତ କରିପାରିଛି। ସେହି ମହାନ ଜନନାୟକ ମାନଙ୍କୁ ଆଜିର ଏହି ଶୁଭ ମୁହୂର୍ତ୍ତରେ ଦେଶ ଆଜି ପ୍ରଣାମ ଜଣାଉଛି। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ବିଚାର, ସ୍ୱାଧୀନତାକୁ ସମ୍ମାନ ଓ ଭବିଷ୍ୟତକୁ ପ୍ରେରଣା ଭାବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହାର ଉଦ୍ଦେଶ୍ୟ ଆଜିର ଦିବସ ପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରିବାରୁ ଗରୁଡ଼ ତତ୍ତ୍ୱ ସହ ସମ୍ବିଧାନତାକୁ ସମ୍ମାନ ଜଣାଇବା ତଥା ଆମେ ନିର୍ମାଣ କରୁଥିବା ଭାରତବର୍ଷରେ ଆଶା। ସ୍ୱାଧୀନତାର ଅର୍ଥ ବ୍ୟାପକ ମାତ୍ରା ସ୍ୱାଧୀନତା ହିଁ ଆତ୍ମସମୀକ୍ଷାର ଉତ୍କୃଷ୍ଟ ସମୟ। ନିଜକୁ ସୁନାଗରିକ ଭାବେ ଗଢ଼ି ତୋଳିବାକୁ ହେଲେ ନିଜ ମାତୃଭାଷାକୁ ସୁରକ୍ଷିତ ରଖିବା ସହ ଅନ୍ୟକୁ ସମ୍ମାନ ଦେବା, ଅନ୍ୟାୟ ଓ ଦୁର୍ନୀତିକୁ କୌଣସି କ୍ଷେତ୍ରରେ ପ୍ରଶ୍ରୟ ନ ଦେବା, ଦେଶ ତଥା ଜାତିକୁ କ୍ଷତି ପହଞ୍ଚାଉଥିବା ସନ୍ତ୍ରାସବାଦ, ବିଚ୍ଛିନ୍ନତାବାଦ ଓ ମାଓବାଦକୁ ସାମୂହିକ ଭାବେ ପ୍ରତିହତ କରିବା ଏବଂ ସର୍ବୋପରି ରାଜ୍ୟ ତଥା ଦେଶର ଉନ୍ନତି ପାଇଁ ପ୍ରଚେଷ୍ଟା ଅବ୍ୟାହତ ରଖିବା ଉପରେ ଧ୍ୟାନ କେନ୍ଦ୍ରିତ କରିବା। ଦେଶରେ ପ୍ରତିଟି ନାଗରିକ ସଂକଳ୍ପବଦ୍ଧ ହେବା ଆବଶ୍ୟକ। ଆସନ୍ତୁ ଆମେ ସମସ୍ତ ଆଜି ଏହି ଦିବସରେ ଶପଥ ନେବା, ଦେଶର ଶାନ୍ତି ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ସେ ଏକ ସ୍ୱଚ୍ଛ, ସବୁଜ ଏବଂ ନିର୍ମଳ ପରିବେଶ ସୃଷ୍ଟି କରିବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
श्रीमान, परेड को मंच से गुजरने के लिए आज्ञा प्रदान करें।
ଆଠଗଡ଼ ଉପଖଣ୍ଡ ସ୍ତରୀୟ ଜାତୀୟ ପରେଡକୁ ବର୍ତ୍ତମାନ ସଲାମି ଦେଉଛନ୍ତି ଟ୍ରୁପ୍ର କମାଣ୍ଡିଂ ଲିଡର ମାନେ। ଆଉ ଏହି ଅବସରରେ ଆଠଗଡ଼ ଉପଜିଲ୍ଲାପାଳ ଜାତୀୟ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ବାର୍ତ୍ତା ମଧ୍ୟ ପ୍ରଦାନ କରିସାରିଛନ୍ତି। ଆଉ ଏହି ଅବସରରେ ଆଠଗଡ଼ ଉପଜିଲ୍ଲାପାଳ ଅଭିବାଦନ ଦେବେ ସମସ୍ତ ଟ୍ରୁପ୍ କମାଣ୍ଡିଂ ଲିଡର ମାନେ।
ବର୍ତ୍ତମାନ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି first command Hrishikesh Baliyar Singh, second command senior under officer Om Prakash Raut. ଏବେ senior division NCC, Gopabandhu science college, Athagarh ଜାତୀୟ ପତାକାକୁ ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଜୁନିୟର ଡିଭିଜନ ଏନସିସି, ବିଶ୍ୱନାଥ ବିଦ୍ୟାପୀଠ, ଆଠଗଡ଼ ଜାତୀୟ ପତାକାକୁ ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଉଛନ୍ତି। ରେଞ୍ଜର ଆଣ୍ଡ ରୋଭର୍ସରେ ବର୍ତ୍ତମାନ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଉଛନ୍ତି ଗୋପବନ୍ଧୁ ସାଇନ୍ସ କଲେଜ, ଆଠଗଡ଼। ପରେ ପରେ ଗୋପବନ୍ଧୁ ଓମେନ୍ସ କଲେଜ, ଆଠଗଡ଼ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଉଛନ୍ତି। Scout and guide Biswanath Vidyapeeth scout ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଉଛନ୍ତି। ପରେ ପରେ ରାସ ରସିକପୁର UGUP school scout. ପରେ ପରେ Saint Xavier high school scout ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଉଛନ୍ତି। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ମାର୍ଗ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଉଛନ୍ତି।
ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଏହାପରେ ରସରସିକପୁର UG UP school guide ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବିଦ୍ୟାପୀଠ ଆଠଗଡ଼ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। Red Cross Government Girls High School Athagarh ବର୍ତ୍ତମାନ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। Senior civilians, Gopabandhu Women's Degree College Athagarh ବର୍ତ୍ତମାନ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। Senior civilians, Mahatma Gandhi English Medium School ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ସିନିୟର ସିଭିଲିଆନ୍ସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାନ୍ଧୀ ମାର୍ଗ ଆଠଗଡ଼ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ବର୍ତ୍ତମାନ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ Junior civilians, Mahatma Gandhi English Medium School ବର୍ତ୍ତମାନ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଜୁନିୟର ସିଭିଲିଆନ୍ସ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କନ୍ତୁଲ ବର୍ତ୍ତମାନ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। Junior civilian, Saint Xavier High School ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଜୁନିୟର ସିଭିଲିଆନ୍ସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାସରସିକପୁର ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଜୁନିୟର ସିଭିଲିଆନ୍ସ, ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର ବୀରକିଶୋରପୁର ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ sub junior civilians. Sub junior civilians, Biswanath Model Primary School Athagarh ବର୍ତ୍ତମାନ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ସବ୍ ଜୁନିୟର ସିଭିଲିଆନ୍ସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାସରସିକପୁର ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ଆଠଗଡ଼ ଷ୍ଟାଡିୟମର 79ତମ ସ୍ୱାଧୀନତା ଦିବସ ଅବସରରେ ପୁରା ଖଚାଖଚ ଭର୍ତ୍ତି ହେଇଯାଇଛି ଷ୍ଟାଡିୟମ। ପ୍ରାୟ 22 ଗୋଟି ଟ୍ରୁପ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ପ୍ରାୟ ଦେଖୁଛନ୍ତି ଆଠଗଡ଼ ଷ୍ଟାଡିୟମର ଗ୍ୟାଲେରୀ ଏବଂ ଭରପୁର ରହିଛନ୍ତି। ଲୋକ ମଧ୍ୟ ଆସିଛନ୍ତି ଦେଖିବାକୁ, ସ୍ୱାଧୀନତା ଦିବସ ଦେଖିବାକୁ ଆସିଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ଉଦୟ ଲବନରେ ଆଠଗଡ଼ ଷ୍ଟାଡିୟମରୁ 79ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତେ ପ୍ରାୟ ଏକ ସ୍ୱରରେ କହିଛନ୍ତି, "ବନ୍ଦେ ଭାରତ ମାତା କି ଜୟ।" ଏ ଦୃଶ୍ୟ ହେଉଛି ଆଠଗଡ଼ ଷ୍ଟାଡିୟମର। ପ୍ରାୟ ସରକାର ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ଏକ ସ୍ୱରରେ, ଗୋଟିଏ ସ୍ୱରରେ ବାନ୍ଧି ହେଇଯାଇଛନ୍ତି ଭାରତ ମାତା କି ଜୟ ଧ୍ୱନିରେ। ଏବଂ ଦେଖୁଛନ୍ତି ସିଧାସଳଖ ଏ ଦୃଶ୍ୟ ହେଉଛି।
ଆଜିର ଏହି 79ତମ ସ୍ୱାଧୀନତା ଦିବସର ସମ୍ମିଳିତ ପ୍ୟାରେଡ
ପ୍ୟାରେଡ, ସମ୍ମିଳିତ ପ୍ୟାରେଡ ହୋଇଯାଇଛି ଏବଂ ଯୋଉ ଟ୍ରୁପ୍
ବର୍ତ୍ତମାନ ସମୟ ଆମେ ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆରମ୍ଭ କରିବ ଏବଂ ତାପରେ ପରେ ଆମର ଅନୁଷ୍ଠିତ ହୋଇଥିବା ଉପଖଣ୍ଡ ସ୍ତରୀୟ ସମସ୍ତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନେ ଆଜିର ଏହି ମଞ୍ଚରେ ସମ୍ମାନିତ ହେବେ।
ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଏହା ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ବ୍ୟକ୍ତି ବିଶେଷକୁ ମଧ୍ୟ ଆଠଗଡ଼ ଷ୍ଟାଡିୟମ ଠାରେ ସମ୍ବର୍ଦ୍ଧିତ କରାଯିବ।
ବର୍ତ୍ତମାନ ସମୟ ଆମର ମୁଖ୍ୟ ଅତିଥିଙ୍କ ଠାରୁ ଯେଉଁ ବ୍ୟକ୍ତିତ୍ୱମାନେ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ସ୍ୱତନ୍ତ୍ର କାର୍ଯ୍ୟ କରି ଗୋଟିଏ ନିଜର ସୁନ୍ଦର ପରିଚୟ ସୃଷ୍ଟି କରିପାରିଛନ୍ତି ସମାଜରେ ଏବଂ ତାଙ୍କ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ହାସଲ କରିବା ଫଳରେ ଆଜିର ଏହି 79ତମ ସ୍ୱାଧୀନତା ଦିବସରେ ଆମେ ଉପଖଣ୍ଡ ସ୍ତରରେ ସେମାନଙ୍କୁ ସମ୍ମାନିତ କରୁଛୁ।
ଇଏ ଦେଖୁଛନ୍ତି ସିଧାସଳଖ ବ୍ୟାରିକେଡ ଆଠଗଡ଼
ପରେ ପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଦର୍ଶିନୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାସରସିକପୁର, ଆଠଗଡ଼। ତୃତୀୟ ସ୍ଥାନ ଯୁଗ୍ମ ବିଜେତା ପ୍ରତ୍ୟାଶା ଗୋଛାୟତ, ସରସ୍ୱତୀ ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟ, ଆଠଗଡ଼।
ଦିଦିର ପ୍ରାଇଜ୍ ନେବା ପାଇଁ ସେ ସାଙ୍ଗରେ
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅମ୍ଲାନ ପଣ୍ଡା, ବିଶ୍ୱନାଥ ବିଦ୍ୟାପୀଠ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିଜ୍ଞାନ ମହାବିଦ୍ୟାଳୟ, ଆଠଗଡ଼। ମହାବିଦ୍ୟାଳୟ ସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି